ଅବହେଳିତ ଅବସ୍ଥାରେ ଗାଁକୁ ରାସ୍ତା, ବିପର୍ଯ୍ୟସ୍ତ ହୋଇଛି ଅଞ୍ଚଳର ଗମନାଗମନ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ନିର୍ମାଣ ହୋଇପାରିନି ବ୍ଲକକୁ ସଂଯୋଗ କରୁଥିବା ଅତି ନିକଟବର୍ତ୍ତୀ ରାସ୍ତା। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ଜଙ୍ଗଜଙ୍ଗ ଛକଠାରୁ କାନାଡ଼ା ଗାଁକୁ ନାହିଁ ପକ୍କା ରାସ୍ତା ଖଣ୍ଡେ। ଆଉ ଯେଉଁ ମାଟି ରାସ୍ତା ଖଣ୍ଡେ ଅଛି, ତାହା ସମ୍ପୂର୍ଣ୍ଣ ଅବହେଳିତ। ଏହି ରାସ୍ତାରେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଥିବା ବେଳେ ବାଣିଜ୍ୟ, ବ୍ୟବସାୟ ଏବଂ ବିଭିନ୍ନ ଅଫିସ କାର୍ଯ୍ୟରେ ପ୍ରତିଦିନ ଚାଲି ଚାଲି ନୂଆଗଡ଼କୁ ଯିବାକୁ ପଡୁଛି। ଖାଲି ସେତିକି ନୁହେଁ, ରାସ୍ତାର ସ୍ଥିତି ଏତେ ଶୋଚନୀୟ ଯେ ଦରକାର ସମୟରେ ଆମ୍ବୁଲାନ୍ସ ଆସିବା ଅଞ୍ଚଳବାସୀଙ୍କ ପାଇଁ ସାତ ସପନ। ଆଉ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହି ନେବା ଏ ଅଞ୍ଚଳରେ କିଛି ନୂଆ ନୁହେଁ। ବାରମ୍ବାର ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସବୁଠୁ ବଡ଼ କଥା କି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4ରୁ 5 କିଲୋମିଟର ଦୂରରେ ଏହି ରାସ୍ତା ଥିବାବେଳେ କିପରି ପ୍ରଶାସନର ଦୃଷ୍ଟି ପଡୁନି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ରାସ୍ତା ଉପରେ ଦୁଇରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ରାସ୍ତାର ତୁରନ୍ତ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଗଜପତି ଜିଲ୍ଲା ନୂଆଗଡ଼ରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।